କ'ଣ ଆପଣ ଏବେ ବି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି? କ'ଣ ଆପଣ ଏବେ ବି ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୋଇନାହାନ୍ତି? ଯଦି ହୋଇନାହାନ୍ତି, ତାହେଲେ କ'ଣ କରିବେ? କିଭଳି ଭାବେ ପଇସା ପାଇବେ? କିଭଳି ଭାବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ନିଜ ମୋବାଇଲରେ ଚେକ୍ କରିବେ? ଆସନ୍ତୁ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ଗଲାକାଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାରିପଦାରୁ ଦ୍ୱିତୀୟ ପର୍ଯ୍ୟାୟକ୍ରମେ ସୁଭଦ୍ରା ଯୋଜନାର ଟଙ୍କା ପଠାଇଛନ୍ତି। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ତାହେଲେ କ'ଣ କରିବେ? କିଭଳି ଭାବେ ଷ୍ଟାଟସ୍ ଚେକ୍ କରିବେ? ନିଜ ମୋବାଇଲରେ କିଭଳି ଭାବେ ଷ୍ଟାଟସ୍ ଚେକ୍ କରିବେ, ପୁଣି ମାଗଣାରେ? ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲ୍ ଯାଇ ସର୍ଚ୍ଚ କରିନେବେ ସୁଭଦ୍ରା ଯୋଜନା ଏବଂ ସର୍ଚ୍ଚ କରି ପରେ ତାକୁ କ୍ଲିକ୍ କରିନେବେ। ପରେ ଏଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ପରେ ତାକୁ ଟିକେ ସ୍କ୍ରଲ୍ କରିନେବେ ଏବଂ ଗୋଟେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯାଇଛି। ଏଇଠି ଆପଣମାନେ କ୍ଲିକ୍ କରିନେବେ ଏବଂ କ୍ଲିକ୍ କଲା ପରେ ଏଭଳି ଆସିଯିବ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟି। ପରେ ତାକୁ ଟିକେ ସ୍କ୍ରଲ୍ କରିନେବେ। ଏଇଠି ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଏହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ। ଆପଣ ଯେକୌଣସି ପ୍ରଶ୍ନ ପଚାରିପାରିବେ। ଆପଣ ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଆପ୍ଲାଏ କଲା ସମୟରେ ଗୋଟେ ସ୍ଲିପ୍ ପାଇଥିବେ। ସେ ସ୍ଲିପ୍ରେ ଥିବ ଆବେଦନ ପତ୍ର ନମ୍ବର। ସେ ନମ୍ବରଟିକୁ ଆପଣ ତାଙ୍କୁ ଡାକିଦେବେ। ସେ ନମ୍ବର ମାଧ୍ୟମରେ ସେ କହିଦେବେ କି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଛି କି ପେଣ୍ଡିଂ ପଡ଼ିଛି। ତ ଏଭଳି ଭାବେ ଆପଣ ସବୁ ପ୍ରଶ୍ନର ଉତ୍ତର ତାଙ୍କଠୁ ପାଇପାରିବେ। ତ ସାଙ୍ଗମାନେ, ଇଏ ଥିଲା କିଛି ସର୍ଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।